ହଁ, ଜ୍ଞାନରଞ୍ଜନ ନନ୍ଦ ଆଜ୍ଞା, ନମସ୍କାର। ମୁଁ ଆଜି ସାରା ଓଡ଼ିଶାବାସୀଙ୍କୁ ପଖାଳ ଦିବସ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋ କହିବା କଥା, ପଖାଳ ଗୋଟେ ହେଉଛି ଆମ ଓଡ଼ିଆଙ୍କର ଗୋଟେ ବିରାଟ ଜିନିଷ, ଯେଉଁଟାକି ଆମ ସକାଳୁ ରାତି ଯାଏଁ ଆମର ପଖାଳ ହିଁ ଆମର ସବୁକିଛି। ପଖାଳ କଂସା କହିଲେ ଓଡ଼ିଆକୁ ହିଁ ବୁଝାଏ। କିନ୍ତୁ ବର୍ତ୍ତମାନ ଯାଏ ଗୋଟେ ଆମର ଏଇଟା ଗୋଟେ ରହିଗଲା ଇଏ ଜିନିଷ ଯେ ଆମର ଏବେ ଯାଏଁ ସେ ପଖାଳକୁ ଆମେ ଜିଆଇ ଟ୍ୟାଗ୍ ନେଇନେ। ଖାଲି ପଖାଳ ଦିବସ ପାଳି ଦେଉଛେ, କିନ୍ତୁ ପଖାଳକୁ ଆମେ ଜିଆଇ ଟ୍ୟାଗ୍ ନେଇନେ। ମାନେ ପଖାଳ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସହିତ ଓତପ୍ରୋତ ଭାବେ ଜଡ଼ିତ ସେ ପଖାଳ ଜିନିଷ। ମାନେ ପଖାଳ ଗୋଟେ ଏମିତିଆ ଜିନିଷ, ତାଙ୍କର ଯେ କଥାରେ ଅଛି, ପଖାଳରେ ଘି ତୋ ବୋପା ଖାଇଥିଲା କି। ମାନେ ରାତିରେ ମହାପ୍ରଭୁ ପଖାଳ ନ ଖାଇଲେ ତାଙ୍କୁ ନିଦ ହେବନି। ଦୁନିଆ ଯାକର ଲୋକଙ୍କର କଥା ସିଏ ଦିନ ଯାକ ଶୁଣିବେ, ରାତିକି ସେ ପଖାଳ ଖାଇକି ଶୋଇବେ। କିନ୍ତୁ ସେ ପଖାଳ ଭଳିଆ ଯେଉଁ ଜିନିଷ, ତାର ଆଜି ଯାଏଁ ଆମେ ଜିଆଇ ଟ୍ୟାଗ୍ ନେଇପାରିଲେନି। ଖଜା ଭଳିଆ ଯେଉଁ ଜିନିଷ, ସିଏ ଜିଆଇ ଟ୍ୟାଗ୍ ବିହାର ନେଇଗଲା। କିନ୍ତୁ ଦେଖନ୍ତୁ, ଆମେ ଖାଲି ଦୁଇଟା ଦିବସରେ ରହିଗଲୁ, ଗୋଟେ ପଖାଳ ଦିବସ, ଗୋଟେ ରସଗୋଲା ଦିବସ। କିନ୍ତୁ ଓଡିଆ ମାନେ ଖାଦ୍ୟ ପ୍ରିୟ, ଆମ ପ୍ରଭୁ ବି ଖାଦ୍ୟ ପ୍ରିୟ। କିନ୍ତୁ ବହୁତ ଜିନିଷ ଅଛି ଆମର, ତାର ଜିଆଇ ଟ୍ୟାଗ୍ ନାହିଁ। କିନ୍ତୁ ମୁଁ ସେଥିପାଇଁ ଅନୁରୋଧ କରୁଛି, ବହୁତ ବୁଦ୍ଧିଜୀବୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ୟା ପରେ ଗୋଟେ କିଛି ବିଚାର ବିମର୍ଶ କରି ପଖାଳର ଗୋଟେ ଜିଆଇ ଟ୍ୟାଗ୍ ଆଣନ୍ତୁ। ନିହାତି ଭାବେ ଏଇଟା ଗୋଟେ ଆମ ଜାତିର ଜିନିଷ, ଏଇଟା ଓଡ଼ିଆ ଜାତିର ମେନ୍ ଜିନିଷ ପଖାଳ, କିନ୍ତୁ ତା ପ୍ରତି ଗୁରୁତ୍ୱ ହେବ ନାହିଁ।